Hi friends, welcome back to another new video. ହେଇଛି କେତେଟା? 4:26। ମାନେ କୁହାଯାଏ ନା, ଯେତେ ଜଲ୍ଦି ତୁମେ ଦୌଡ଼ିବା ଷ୍ଟାର୍ଟ କରିବ, ସେତେ ଜଲ୍ଦି ତୁମେ ଡେଷ୍ଟିନେସନରେ ପହଞ୍ଚିବ। ତ ତାର ପ୍ରିପାରେସନ୍ ଏବେ ଜାରି। ମୁଁ ମୋର ଆଜିକୁ 20 ଦିନ ନା 25 ଦିନ ପାଖାପାଖି ହେଇଗଲାଣି, ମୁଁ ରେଗୁଲାରଲି 4ଟାରୁ ଉଠିକି ମୋର ନିତ୍ୟକର୍ମ ସାରିକି ବସି ପଡ଼ୁଛି ମୋର କର୍ମରେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ରାତି 4ଟାରୁ ଉଠି ପାରୁନାହାନ୍ତି, ମୁଁ ସେମାନଙ୍କୁ ଆଜି ପ୍ରୋବ୍ଲେମ୍ ବି କହିବି, କ'ଣ କ'ଣ ଇସ୍ୟୁ ଆସେ ତାର ସଲ୍ୟୁସନ୍ ବି କହିବି। ବାସ୍, ଏଇ ଜିନିଷଟାକୁ ଦେଖିଲେ କେତେ ମଜା ଲାଗେ। ଆମର ଏଇଠି ଗୋଟେ ମ୍ୟାରେଜ୍ ହେଉଛି। ଏଇଠି ରାତି ମୁଁ ଉଠିବା ପୂର୍ବରୁ ଏଠି ଲୋକମାନେ ସବୁ ପାଟି ଶୁଣା ହେଉଥିଲା, ମ୍ୟାରେଜ୍ ନା, ସେଥିପାଇଁ। ଏଇଠି ମୋତେ ବସିଲେ ସବୁ ଦେଖାଯାଏ, ଲୋକମାନେ ଯିବା ଆସିବା। ହୁଏତ କ୍ୟାମେରାରେ ଏତେ ଠିକ୍ରେ ଆସୁନି। ଏବେ ମୁଁ 5 ମିନିଟ୍ ବ୍ରେକ୍ ନେଇଛି। ଏବେ ହେଇଛି 5:41। ମୋର ପାଖାପାଖି ୟୁନିଟ୍ 4 ରିଭିଜନ୍ ସରିଲାଣି। 6ଟାରୁ 8ଟା ଅଛି PYQ, 100ଟା କ୍ୱେଶ୍ଚିନ୍ ଦିଆହେବ। ତ ଆଉ 15 ମିନିଟ୍ ଭିତରେ ୟୁନିଟ୍ 4ର ସର୍ଟ ନୋଟ୍ଟାକୁ ଟିକେ ରିଭିଜନ୍ କରିଦିଏ। ନିଦ ଟିକେ ଟିକେ ଆସିଲାଣି, ଫ୍ରଣ୍ଟ ପଟୁ ଖରା ପଡ଼ୁଛି ତ ସେଥିପାଇଁକା। ଯିବା ଟିକେ ବାହାରେ ବୁଲି ଦେଇକି ଆସିବା। ଏବେ ହେଇଛି କେତେଟା? 6:20। ମୁଁ ଦେଇଛି 77 ମୋକ୍। 100ଟା ମୋକ୍ ଦିଆହେବ ଆଉ 7ଟା ଭିତରେ। ଆଉ କ'ଣ ଭିଡ଼ିଓ ବନେଇଲାକୁ ନିଦ ଛାଡ଼ିଗଲା। ତାହେଲେ ମୋକ୍ଟା ଦେଇ ଦେଇକି ବାହାରକୁ ଯିବି, ବୁଲିବି। ଏଇଠି ମୋର ମୋକ୍ଟା ସରିଯାଇଛି। ଦେଖିବା, ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା। ଏତିକି ହେଲେ ତ ହେବନି, 102 ତ ବିଲକୁଲ ବି ହେବନି। କଟ୍ ଅଫ୍ ତ ଯାଉଛି 172। ଆହୁରି ଅଧିକ ପରିଶ୍ରମ ଦରକାର, କରିବା। ମୁଁ ଆଜି ଆପଣଙ୍କୁ ସେୟାର କରିବି ରାତିରୁ ଉଠିବାକୁ ମୋତେ ପ୍ରୋବ୍ଲେମ୍ କ'ଣ ହେଇଥିଲା ଆଉ ମୁଁ ତା'ର ସଲ୍ୟୁସନ୍ କେମିତି କାଢ଼ିଲି। ତ 4ଟାରେ ମୁଁ ଉଠିକି ଯେତେବେଳେ ବ୍ରସ୍ କରିଦିଏ, ମୁଁ ଆକ୍ଟିଭ୍ ହେଇଯାଏ, ମୋତେ ନିଦ ଲାଗେନି 6ଟା ଯାଏ। 6ଟାରୁ ମୋତେ ନିଦ ଲାଗେ। ତ ମୁଁ ମୋ ଆକର୍ଡ଼ିଂ ସଲ୍ୟୁସନ୍ କାଢ଼ିଲି। ତ ଫାଷ୍ଟ ସଲ୍ୟୁସନ୍ ହେଉଛି ମୋର ଏଇଟା, ଫ୍ୟାନ୍ ଅଫ୍ କରିଦିଏ, ଗରମରେ ପଢ଼େ। ମାନେ କ'ଣ, ସକାଳୁ ସକାଳୁ ଟିକେ ଯେଉଁ ଥଣ୍ଡା ଥଣ୍ଡା ଲାଗେ, ନର୍ମାଲ୍ ପବନ ଆସେ, ହାଲକା ଫୁଲକା ଏପଟ ଝରକାରେ ହଉ ନଚେତ୍ ଏପଟ ଝରକାରେ ହଉ, ଆସିଲେ ଥଣ୍ଡା ଥଣ୍ଡା ଲାଗେ ଆଉ ପବନ ବି ଚାଲେ, ନିଦ ଲାଗେ। ସେଥିପାଇଁ ଏଇଟା ମୁଁ ନୋଟିସ୍ କଲି। ତ ଫାଷ୍ଟ ଏଇଟାକୁ ମୁଁ ଅଫ୍ କରିଦେଲି। ସେକେଣ୍ଡ ସଲ୍ୟୁସନ୍ ମୋତେ ଦେଖାଗଲା ଏଇଟା, ଦେଖାଉଛି ଏଇଟା। ପେଟ ଭରିକି ପୁରା ପାଣି ପିଇଦିଅ, ପୁରା ପେଟ ଫୁଲ୍ ହେବା ପର୍ଯ୍ୟନ୍ତ ପାଣି ପିଇଦିଅ। ସିରିୟସଲି ନିଦ ଭାଙ୍ଗିଯାଏ। ଦେନ୍ ଥାର୍ଡ଼ ସଲ୍ୟୁସନ୍ ହେଉଛି ଏଇଟା, ଯେତେ ପାରୁଛ ବେଡ଼୍କୁ ମେସି କରିଦିଅ। ମୁଁ ଆକ୍ଚୁଆଲି ପଢ଼ୁଛି ଏଇଟାରେ, ଏଇଟା ଚାଲିଛି ଆଉ ଏଇଟା ଚାଲିଛି ଆଉ ସେଇଟା ଚାଲିଛି, ତିନିଟା ଖାତା। କିନ୍ତୁ ମୁଁ ଚାରିଆଡ଼େ ଖେଳେଇକି ରଖିଛି। ଶୋଇବା ପାଇଁ ହେଲେ ମୁଁ ଏଇଠି ଶୋଇବି, ଆଇଦର ତଳେ ଶୋଇବି। ଯଦି ମୁଁ ବେଡ଼୍ରେ ଶୋଇବି, ଏତିକ ସାରା ଜିନିଷକୁ ମୋତେ କଲେକ୍ଟ କରି ନେଇକି ର୍ୟାକ୍ରେ ରଖିବା ପାଇଁ ପଡ଼ିବ, ତା ଭିତରେ ନିଦ ଭାଙ୍ଗିଯିବ। ଆଉ ଯଦି ମୁଁ ତଳେ ଶୋଇବି, ତାହେଲେ ମୋତେ ଝାଡ଼ୁ କରିବା ପାଇଁ ପଡ଼ିବ, ବେଡ଼ସିଟ୍ ପକାଇବା ପାଇଁ ପଡ଼ିବ, ପିଲୋ ଆଣିକି ରଖିବା ପାଇଁ ପଡ଼ିବ, ଆଉ ଏ ଚେୟାରକୁ ଆଉଟ୍ କରିବା ପାଇଁ ପଡ଼ିବ। ତା ଭିତରେ ବି ନିଦ ଭାଙ୍ଗିଯିବ। ମୋତେ ନିଦ ହେବାର ସବୁଠୁ ବଡ଼ ରିଜନ୍ ହେଉଛି ଏଇ ଯେଉଁ ଫ୍ରଣ୍ଟରେ ଅଛି ଝରକା। ବେଡ଼୍ରେ ବସି ପଢ଼ୁଥାଏ, ନିଦ ଲାଗିଲେ ଚେୟାରକୁ ପଳେଇ ଆସେ। ଆଉ ଚେୟାରରେ ଯେହେତୁ ବସେ, ତ ଫ୍ରଣ୍ଟରେ ହେଉଛି ଝରକା। ମୁଁ ଟିକେ ସ୍ଲାଇଡ଼୍ ଟିକେ କରିଦେଇଛି, ତ ସେଥିପାଇଁ ଜଣା ପଡ଼ୁନି, କିନ୍ତୁ ଖରାଟା ଏବେ ବି ଏଠି ଆସି ପଡ଼ୁଛି। ମୋ ଫେସ୍ରେ କେମିତି ପଡ଼ୁଛି ଖରାଟା। ମର୍ଣ୍ଣିଂ ଟାଇମ୍ ତ ହାଲକା ହାଲକା ପବନ, ହାଲକା ହାଲକା ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ, ନିଦ ତ ଲାଗିବ ହିଁ ଲାଗିବ। ତ ମୁଁ ସ୍ଲାଇଡ଼ରଟାକୁ ବନ୍ଦ କରିଦିଏ, ସ୍କ୍ରିନ୍ ଟାଣିଦିଏ, ପଢ଼େ। ଏଇଟା ମୁଁ ମୋ ହିସାବରେ ସଲ୍ୟୁସନ୍ କାଢ଼ିଛି। ଆଉ ଗୋଟେ ସଲ୍ୟୁସନ୍, ଯେତେବେଳେ ନିଦ ଲାଗୁଛି, ଏ ଚେୟାରକୁ ହଟେଇ ଦିଅ, ଏ ଚେୟାରକୁ ନେଇକି ରଖିଦିଅ, ବେଡ଼୍କୁ ମେସି କରିଦିଅ, ଛିଡ଼ା ହେଇକି ପଢ଼। ସିରିୟସଲି ଛିଡ଼ା ହେଇକି ପଢ଼ିଲେ ବି ନିଦ ଲାଗେ ନାହିଁ, ମୁଁ ରିଏଲାଇଜ୍ କରିଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏକ୍ସକ୍ୟୁଜ୍ କରିଦେଲେ ତ ହେବନି, ଆଉ ତ ସଲ୍ୟୁସନ୍କୁ ଖୋଜିବା ପାଇଁ ପଡ଼ିବ। ମୁଁ ମୋ ହିସାବରେ ସଲ୍ୟୁସନ୍ ଖୋଜି ଦେଇଛି, ଆପଣ ଆପଣଙ୍କ ହିସାବରେ ସଲ୍ୟୁସନ୍ ଖୋଜନ୍ତୁ। ଆପଣମାନଙ୍କର ମାଇଣ୍ଡରେ ଥିବ କି ଆପଣଙ୍କର ଏନଭାୟରମେଣ୍ଟ ଅଲଗା, ମୋର ଏନଭାୟରମେଣ୍ଟ ଅଲଗା, ଯେଉଁଟାକି ସତ କଥା। କହିବାର ମାନେ ହେଉଛି, ଆପଣ ଯେତେ ପାରୁଛନ୍ତି କମ୍ଫର୍ଟ ଜୋନ୍କୁ ଛାଡ଼ନ୍ତୁ। ଆପଣଙ୍କ ସରାଉଣ୍ଡିଂରେ ଯାହା ଯେତିକି କମ୍ଫର୍ଟ ଜୋନ୍ ଅଛି, କମ୍ଫର୍ଟ ଜୋନ୍କୁ ଛାଡ଼ନ୍ତୁ। ମୁଁ ଜାଣିନି ମୋର ଚାକିରି ହେବ କି ନାହିଁ, ମୁଁ ତ ଆଟଲିଷ୍ଟ 100% ଦେଉଛି ଏଫର୍ଟ। ଏକ୍ଜାମ୍ ସରିଲା ପରେ ମୋତେ ଏଇଟା ଯେମିତି ଗିଲ୍ଟି ନଥିବ ମୋ ମାଇଣ୍ଡରେ କି ମୁଁ ଆଉ ଟିକେ ପଢ଼ିଥିଲେ ହେଇଥାନ୍ତା। ମୁଁ ୱେଲ୍ ପ୍ରିପେୟାର ହେଇକି ଯିବାକୁ ଚାହୁଁଛି ଏକ୍ଜାମ୍ ହଲ୍କୁ। 10 ବର୍ଷ 12 ବର୍ଷ ପରେ ମୋ ମନରେ ଗିଲ୍ଟି ନଥିବ କି ନା ମୁଁ ଟ୍ରାଏ କଲିନି ବୋଲି ହେଲାନି ମୋର। ମୁଁ ଲାଇଫ୍ରେ ଗିଲ୍ଟିରେ ରହିବା ପାଇଁ ଚାହୁଁନି। ଯେଉଁଟା ଇଚ୍ଛା ମୁଁ ସେଇଟା କରିବାକୁ ଚାହୁଁଛି। ତ ମୁଁ କିଛି ତ ନହେଲେ ମୋ ଲାଇଫ୍ ତ ଡିସିପ୍ଲିନ୍ ହେଇଯିବ ନା। ବର୍ଷା ବି ହାଲକା ହାଲକା ହେଇକି ଷ୍ଟପ୍ ହେଇଗଲା। ମେଘୁଆ ପାଗ କରିଛି। ମେ ବି ଆଜି ଟିକେ ଖରା କମ୍ ରହିବ। ଏବେ ହେଇଛି 10ଟା। ଗାଧୁଆ ପାଧୁଆ କାମ ସରିଯାଇଛି। ଏବେ ତଳକୁ ଯାଉଛି। ଏବେ ବ୍ରେକ୍ ନେଇଛି। ହେଇଛି ଗୋଟେ, ମୋର 2ଟାଠୁ ଆଉ ଗୋଟେ ସ୍ଲଟ୍ ଷ୍ଟାର୍ଟ ହେଇଯିବ। ଏବେ ବାସ୍ ମୁଁ ଟିକେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ରେକର୍ଡ଼ିଂ କରିବି, ପୁଣି ଲାଗିଯିବି ସେକେଣ୍ଡ ସ୍ଲଟ୍, ଯେଉଁଟାକି 5 ଘଣ୍ଟା ରହିବ। ସେତେବେଳେ ମୁଁ ସେୟାର କରିଥିଲି କି ରାତି 4ଟାରେ ଉଠି ସାରିଲା ପରେ ମୋତେ ଯେତେବେଳେ ନିଦ ଲାଗେ ମୁଁ କ'ଣ କରେ। ତ ଏବେ ମୁଁ କହିବି ରାତି 4ଟାରେ ଉଠିବେ କେମିତି। ଯେହେତୁ ନୂଆ ନୂଆ ତ କଷ୍ଟ ଲାଗିବ, ମୋତେ ବି ଲାଗିଥିଲା କଷ୍ଟ। ତ ମୁଁ କ'ଣ କରିଥିଲି ନା, 4ଟାରେ ଉଠିବି ମାନେ 3:40ରେ ଗୋଟେ ଆଲାରାମ୍, 3:45ରେ ଗୋଟେ ଆଲାରାମ୍, 3:50ରେ ଗୋଟେ ଆଲାରାମ୍, 5 5 ମିନିଟ୍ରେ ତିନି ଚାରିଟା ଖଣ୍ଡେ ଆଲାରାମ୍ ସେଟ୍ କରିଥିଲି, ଯେମିତି ମୋତେ 4ଟା ସୁଦ୍ଧା ଉଠିବାର ଅଛି। ରାତିରେ କମ୍ ଖାଏ, ଭାତ ଆଭଏଡ଼ କରେ, ରୁଟି ପଟେ, ହାର୍ଡ଼ଲି 2 ପଟ। ପାଣି ପେଟ ଭରିକି ପିଏ, ଯେମିତି ମୋତେ 3ଟା 4ଟା ରାତିରେ ୱାସରୁମ୍ ଯିବା ପାଇଁ ପଡ଼ିବ। ମୁଁ ଯେତିକି କମେଣ୍ଟ ବକ୍ସରୁ ନୋଟିସ୍ କଲାଣି କି ମୋ ସବଜେକ୍ଟର ଯେଉଁମାନେ ସବୁ PGT TGT preparation କରୁଛନ୍ତି, ତ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ତ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ଆଉ ଆପଣଙ୍କର ସିଲାବସ୍ କଭର୍ ହେଲା କି ନାହିଁ, ଆଉ ଆପଣ କ'ଣ କ'ଣ ସବୁ ଟିପ୍ ଆଣ୍ଡ ଟ୍ରିକ୍ସ ଫଲୋ କରୁଛନ୍ତି, ଟିକେ ସେୟାର କରିବେ ଦୟାକରି। ଏମିତି କିଛି ଆଜିର ଅପଡ଼େଟ୍। ଯିବା ସେକେଣ୍ଡ ସ୍ଲଟ୍କୁ। ମୁଁ ଏଇଠି ବସିକି MCQ practice କରୁଥିଲି। 50ଟା ପାଖାପାଖି ଦେଇଛି ଏଇଠୁ। ଏଇଟା ହେଉଛି ଏଇ ବୁକ୍। ଏଥିରେ ଟୋଟାଲ୍ 5000 ପ୍ଲସ୍ MCQ ଅଛି। ଟୋଟାଲ୍ ସିଲାବସ୍କୁ ବି କଭର୍ କରିଛି। ଚାରିଟା ମଡ଼େଲ୍ ପ୍ରାକ୍ଟିସ୍ ଦେଇଛି, ଦୁଇଟା ସଲ୍ଭ ଆଉ ଅନସଲ୍ଭ PYQ ଦେଇଛି। କିନ୍ତୁ ଏଇଟା ସିଲାବସ୍ ବେସିସ୍ରେ ନାହିଁ। ସିଲାବସ୍ ଆମର ପିଜିଟିର ଅଲଗା, ବହୁତ କିଛି ଅଲଗା ଅନ୍ନେସେସରି ସିଲାବସ୍ ଗୁଡ଼ା ଆଡ଼୍ କରିଦେଇଛି। ଏଗୁଡ଼ାକ କିଛି କିଛି ସିଲାବସ୍ ଅଛି, କିଛି କିଛି ସିଲାବସ୍ ନାହିଁ। ଏଇଟା କେବଳ ପ୍ରାକ୍ଟିସ୍ ପାଇଁ ଆଣିବେ ଠିକ୍, କିନ୍ତୁ ସିଲାବସ୍ କଭର୍ ପାଇଁ ଏ ବୁକ୍ଟା ମୁଁ ଟୋଟାଲି ରେକମେଣ୍ଡ କରିବିନି। ବାକି ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।